ମାଟିଆପାଲି ସ୍କୁଲ ଆଗରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ଆମେ ବାରମ୍ବାର କଲେକ୍ଟର ନିକେ, ସବ୍ କଲେକ୍ଟର ନିକେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁନ। ସେଥିର୍ ଲାଗି ଗାଁ ବାଲେ ପୁରା ଟୋଟାଲ ହଙ୍ଗର ଷ୍ଟ୍ରାଇକ୍ କରବା ଲାଗି ଆସିଛନ୍। ଆମେ ଲେଖିକରି ଆଗ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ବାରମ୍ବାର ଦେଇଥିଲୁ, ସେମାନେ ଆମର କଥା ନାଇଁ ବୁଝିବାର। ସେଥିର୍ ଲାଗି ହଙ୍ଗର ଷ୍ଟ୍ରାଇକ୍ କରବା ଲାଗି ଆସିଛନ୍।
ଆଜି ମାଟିଆପାଲିର ଜମି ଉଚ୍ଛେଦ ଲାଗି ଆଜି ଆମେ କଲେକ୍ଟର ପାଖକେ ଦାବିପତ୍ର ଦେବା ଲାଗି ଆସିଛୁ। ମାଟିଆପାଲିର ଯେତ୍କି ମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ତାଙ୍କର ଯେତ୍କି ଭଦ୍ର ଲୋକ ମହିଳା ଅଛନ୍, ସମସ୍ତେ 4 ବର୍ଷ ହେଲାନ ସେମାନେ ଆଜିକେ କଲେକ୍ଟର ପାଖକେ ଦୌଡ଼ି ଦୌଡ଼ି କରି, ତହସିଲଦାର ପାଖକେ ଦୌଡ଼ି ଦୌଡ଼ି କରି, ସବ୍ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି କରି, ଆର୍ ଆଇ ପାଖକେ ଦୌଡ଼ି ଦୌଡ଼ି କରି, ଥାନାକେ ଦୌଡ଼ି ଦୌଡ଼ି କରି ସେମାନେ ହଇରାଣ ହେଇଗଲେନ। ତ ସେମାନେ କାହାରିର କଥା ସେମାନେ ଶୁଣବାର୍ ମୂଳେ ନାଇଁନ। ସରକାର ତ କହୁଛନ୍ ଯେ ଯାର ଜମି ଅଛେ, ଯାର ଘର ଅଛେ, ତାହାକେ ସେ ସରକାରୀ ଜାଗାରେ ଘର କରି ନାଇଁ ପାରେ। ଗରିବ ଲୋକ ଗୋଟେ ଘରଟେ ବନେଇଥିଲେ ଯାଇକିରି ଭାଙ୍ଗି ଦେଇ ପାରୁଛନ୍, କିନ୍ତୁ ତାଙ୍କର ଘର ଅଛେ, ତାଙ୍କର ମାର୍ବଲ ଘର ଅଛେ, ଦୁଇ ବିଲ୍ଡିଂ ଘର ଅଛେ, କିନ୍ତୁ ସେ ଘରକେ ଭାଙ୍ଗବାର୍ ଲାଗି ବୋଲିକିରି ମାନେ ଗଭର୍ଣ୍ଣମେଣ୍ଟ ଆଉ କଲେକ୍ଟର ଆଉ ସବ୍ କଲେକ୍ଟର ସେମାନଙ୍କୁ ପ୍ରଶ୍ରୟ ଦଉଛନ୍, କାହିଁ ଲାଗି ନାଇଁ ଭାଙ୍ଗି ପାରବା ତାଙ୍କର ଘର? ଇମାନେ ତ ଗାଁ ଯାକ ଲୋକ ତାଙ୍କର ନିଜର ଲାଗି ସେମାନେ ମାଡ଼ ଲାଗି ନା ଆସି, ତା ସେମାନେ ଘର ବନାମୁ ବୋଲିକିରି କହି ନା ଆସି। ଗାଁ ଯାକ ଲୋକ ଯଦି ସେମାନେ ଏକତା ହେଇକିରି ସେ ଜାଗାରେ ଗୋଟେ ଖେଳ ପଡ଼ିଆ କରିବେ, ଯେହେତୁ ସାମ୍ନାରେ ସ୍କୁଲଟା ଅଛି, ଛୁଆମାନେ ଖେଳି ନାଇଁ ପାରେ, ବଲ୍ଟେ ଖେଳିଲେ ତାଙ୍କର ଘରକେ ଯାଉଛେ, ସେମାନେ ଗାଳି ଦଉଛନ୍। କେନେ ଯଦି ଏକଟା କରିବେ ସେମାନେ ହୁଡ଼ୁଛନ୍। ତ ସେମାନେ ସେ ଜାଗା ଟିକ ଯେତେବେଳେ ବନାଲେ, ସେମାନେ ଆସିକରି କଲେକ୍ଟରକେ ବି ଦେଲେ, ତହସିଲଦାରଙ୍କୁ ବି ଦେଲେ, ସବ୍ କଲେକ୍ଟରକୁ ବି ଦେଲେ, ସମସ୍ତଙ୍କୁ ଦାବିପତ୍ର ଦେଲେ। ଆଜିକେ 4 ବର୍ଷ ହେଲାନ, ସେମାନେ ତାଙ୍କର କଥା ନାଇଁ ଶୁଣବା। ଆଜି କାଲକେ ପରଦିନକେ ବୋଲି ବୋଲି ଇମାନଙ୍କୁ ଆଶ୍ୱାସନା ଦେଇ ଦେଇକରି ଇମାନଙ୍କୁ ବଟେଇ ଦଉଛନ୍। ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆଜି ସମସ୍ତେ ଆମେ ଏକଠା ହେଇଛୁ। ଆଉ ଯେତେ ଦିନ ତକ୍ ସେମାନେ ସେ ଯେନ୍ ଚାରିଟା ଘର ରହୁଛନ୍, ତାଙ୍କର ଜମି ଅଛେ, ତାଙ୍କର ଘର ବି ଅଛେ, ମୁଇଁ ଯାଇକିରି ଇନକ୍ୱାରି କରିକି ଆସିଛେ। ତହସିଲଦାରଙ୍କୁ ବି ମୁଇଁ କହିଲି, ସାର୍ ଏନ୍ତା ଏନ୍ତା ଅଛେ, ତହସିଲଦାର ନିଜେ ବି ମାନିଲେ। ଯଦି ସେମାନଙ୍କଟା ଯଦି ଏଇଟା ଆଜି ଯଦି ନାଇଁ ହେବା, ତାହେଲେ ଆମେ ଏନେ ଷ୍ଟ୍ରାଇକ୍ ବସମୁ। ଆର୍ ଯଦି ଯାର୍ ବି କାଣା ହେବା, ଗାଁ ଯାକ ଲୋକର ଯଦି କାଣା ହେବା, ସେଥିର୍ଲାଗି କଲେକ୍ଟର ଆଉ ତହସିଲଦାର ଦାୟୀ ହେବେ।
ଆମେ ସୋନପୁର ବ୍ଲକ ମାଟିଆପାଲିରୁ ଆସିଛୁ। ଆମର ସ୍କୁଲ ସାମ୍ନାରେ ଗୋଟେ ପଥର ପଡ଼ିଥିଲା ଆଉ ସ୍କୁଲ ଏରିଆ ସ୍କୁଲ ଲାଗି ଜାଗା ନେଇନ ଖେଲ ପଡ଼ିଆ ଲାଗି, ଆଉ ଗୋଟେ ଶିବ ମନ୍ଦିର ସ୍ଥାପନ କରିଥିଲୁ। ସେଥିର୍ଲାଗି ଆମେ 4 ବର୍ଷ ହେଲା ସେଟା କଲେକ୍ଟର ଅଫିସ, ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ ସବୁବେଳେ ଦୌଡ଼ୁଛୁ। କମିଶନର ତକ ବି ଯାଇଛୁ, ସେକ୍ରେଟାରୀକି ବି ଲେଟର କରିଥିଲୁ। ତାର ସତ୍ତ୍ୱେ ବି ପ୍ରଶାସନ ଆମର ପ୍ରତି ଦୟାଭାବ ନେଇ ଦେଖାଲେ। ତାର ବାଦ ସେମାନେ 3ଟା ନୋଟିସ୍ ବି କଲେ ଯେ ଜାଗା ଉଚ୍ଛେଦ ହେବ ବୋଲିକିରି। ସେ ଜାଗା ବାବଦରେ ଖାଲି ଉଚ୍ଛେଦ ହେବ ବୋଲି କହୁଛନ୍। ସଙ୍ଗୀତା ସିଂଦେବ ମ୍ୟାଡ଼ାମ୍ ସଂସଦ ଆଇଥିଲେ, ତାଙ୍କର ସାମ୍ନାରେ କଲେକ୍ଟର କହିଥିଲେ, ମୁଇଁ ବି ନିଜେ ଥିଲି, ଆଉ ଜୁଲାଇ 30 ତାରିଖ ଖାଲି କରିଦେମି ବୋଲିଥିଲେ। ସେ ଆଶ୍ୱାସନା ବି ଦେଇଥିଲେ, ସେଟା ବି ଖାଲି ନାଇଁ କଲେ। ଆଜି ସେଥିର୍ଲାଗି ଆମେ ଆସିଛୁ। ଆର୍ ଯେ ପର୍ଯ୍ୟନ୍ତ ଆମର ଇ ଜାଗା ଖାଲି ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଏଠାନେ ବସି ରହିମୁ। ଆମେ ଯାହା ବି ହେଇଯାଉ, କାଲକେ ରାଜରାସ୍ତାକେ ବି ଉତରି ଓହ୍ଲାବାର ଲାଗି ଚେଷ୍ଟା କରମୁ।
ଏଥିରେ ତମେ କାହାକେ ଦାୟୀ କରୁଛ?
ଆମେ କଲେକ୍ଟର ଇନର ପ୍ରଶାସନକେ ଦାୟୀ କରୁଛୁ।
ଆମର ମାଟିଆପାଲି ଗ୍ରାମବାସୀମାନେ ସମସ୍ତେ ଆସିଛୁଁ ଆମର ଗୁଟେ ଇଚ୍ଛା ପୂରଣ କରବାର୍ ଲାଗି। ତାମାନେ ଆମର୍ ସ୍କୁଲ ସାମ୍ନା, ତାପରେ ଆମର୍ ଗାଁ ପତର ଫଡ଼ି ସାମ୍ନା, ତାପରେ ଆମକୁ ସେ ଜାଗା ମିଲୁ ବୋଲିକରି ଆମେ ଦଖଲ କରି ଆସିଛୁଁ। ବେଲେ କଲେକ୍ଟର ଅଫିସରୁ ଆମେ 3 ଥର 4 ଥର ନୋଟିସ୍ ଦେଲୁନ। କଲେକ୍ଟର ମ୍ୟାମ୍ ସବୁ ଖାଲି ଆଶ୍ୱାସନା ଦଉଛନ୍, ଆମକୁ ବୋଲଛନ୍ କି କରିଦେମୁ କରିଦେମୁ ବୋଲିକରି। ଆମେ 2 ବରଷ ହେଲାନ ଟାକିଛୁଁ। 2 ବର୍ଷ ହେଲାନ ଯେ ଆମକୁ କିଛି ବି କାମ ନି କରିଦେବା। ଆଜି ଯିମୁ, ଥରେ ଆସିଲେ ବୋଲଛନ୍ କି ଆମେ 2 ଦିନ ପରେ ମୁଇଁ ତହସିଲଦାର ପଠଉଛେଁ, ଜାଗା ତୁମର ଖାଲି କରିଦେମି ବୋଲଛନ୍। ଆଉ ସବୁ ଥର ଆସିକରି ହିଁ ଆମକୁ ଘୁଚେଇ ଦଉଛନ୍। ବେଲେ ଆମେ ଯେବ ତକ୍ ଆମର୍ ହେ ଜାଗା ନାଇଁ ହେଇଛେ, ଆମେ ତବ ତକ୍ ଛୁଆ ପୁତା ଧରିକରି ଇନ ଜାଣା ବି ହେଇଯାଉ, ଆମର୍ ଯେତେ ବି ଅସୁବିଧା ଆସୁ, ଯିଏ ବି ଆସୁ, ଇନୁ ଏକା ବିଲକୁଲ ଆମେ ନି ହଟୁ। ଆମର୍ ଜାଗା ଛାଡ଼ବେ, ଆମେ ଇଠାନୁ ଉଠିକରି ଯିମୁ। ଆମକୁ ଗୁଟେ ଖାଲି ଆସନ୍, ଆମର୍ ଇଠାନେ ଆସନ୍, କହନ୍ ଯେ କାଲକେ ହିଁ ତୁମର ଜାଗା ଖାଲି ହେବା ବୋଲ, ତାପରେ ଆମେ ଇନୁ ଉଠିକରି ଯିବାର।